ପଦାରେ ପଡିଲା ସ୍ମାର୍ଟ ସିଟିର ବିକଳ ଚିତ୍ର। ବେଙ୍ଗ ମୁତିଲେ ଘରେ ପଶୁଛି ପାଣି। ସହର ଭାସୁଛି, ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ଅସରାଏ ବର୍ଷା ହେଲେ ବୁଡ଼ି ଯାଉଛି ଭୁବନେଶ୍ୱର ଅନେକ ଅଞ୍ଚଳ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିର ଦୃଶ୍ୟ। ଟିକିଏ ବର୍ଷା ହେଲେ ମୁଖ୍ୟ ରାସ୍ତାରେ ଲହଡ଼ି ମାରୁଛି ପାଣି। ଗାଡ଼ି ଚାଲିବା ତ ଦୂରର କଥା, ଲୋକେ ଚାଲି ଚାଲି ଯିବା ବି କଷ୍ଟକର ହୋଇପଡ଼ୁଛି। ସହରର ପ୍ରମୁଖ ସ୍ଥାନ ଏମିତିକି ଲକ୍ଷ୍ମୀସାଗର, ଭିଏସ୍ଏସ୍ ନଗର, ଆଇଗିଣିଆ, ନୟାପଲ୍ଲୀ ଇସ୍କନ ମନ୍ଦିରଠାରୁ ଆରମ୍ଭ କରି ଜାତୀୟ ରାଜପଥରେ ଦେଖାଦେଉଛି ବନ୍ୟା। ଆଉ ଏଭଳି ପରିସ୍ଥିତିରେ ଚଳିବା ପାଇଁ ରାଜଧାନୀବାସୀଙ୍କ ଜୀବନଯାପନ କଷ୍ଟକର ହୋଇପଡ଼ୁଥିବା ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଜନସଂଖ୍ୟା ବଢ଼ୁଥିବା ବେଳେ ବିଡିଏ ବିଏମ୍ସି ପକ୍ଷରୁ ପ୍ଲାନ୍ ହୋଇଥିବା ଡ୍ରେନ୍ଗୁଡ଼ିକର ସଫେଇ ଠିକ୍ ସମୟରେ ନହେବା ବର୍ଷା ପାଣି ଜମିବାର ଏକ ପ୍ରମୁଖ କାରଣ ପାଲଟିଛି ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା। ଗଲା କିଛିଦିନ ତଳେ ମୌସୁମୀ ଆସୁ ଆସୁ Mallick complex, Basudev Nagar, old town, Behera Sahi, Ghanshyam apartment, Haridaspur, Hanspal Bhoisahi, Paiknagar, Shriram city, Jagmohan Nagar ଓ ଶବରସାହି ଆଦି ସ୍ଥାନରେ ତୁରନ୍ତ ଜଳ ନିଷ୍କାସନ ପାଇଁ ପମ୍ପ ଯୋଗାଇ ଦିଆଯାଇଥିଲା। ଏମିତିକି କିଛି ସ୍ଥାନରେ ଅତ୍ୟାଧୁନିକ ଫାୟାର ପମ୍ପ ବି ରଖାଯାଇଥିଲା। ଜୁନ୍ 10 ତାରିଖରେ ଏନେଇ ଟ୍ୱିଟ୍ କରିଥିଲା ବିଏମ୍ସି। ମାତ୍ର 13 ଦିନ ପରେ ଆଜି ଅସଲ ବର୍ଷା ବେଳକୁ ପମ୍ପର କିନ୍ତୁ ଦେଖାନାହିଁ। ବାରମ୍ବାର ଦାବି ପରେ ବି ବର୍ଷା ଦିନ ପୂର୍ବରୁ କିନ୍ତୁ ସରିପାରିଲାନି ଡ୍ରେନ୍ କାମ। କିନ୍ତୁ ଟ୍ୱିଟରରେ ସାବାସୀ ନେବାକୁ ଚେହେରା ସଜାଡ଼ିଛି ବିଏମ୍ସି। ଢୁ ଢୁ ବର୍ଷାରେ ଭୁବନେଶ୍ୱର ଭାସୁଥିବା ବେଳେ ବିଏମ୍ସି କିନ୍ତୁ ଶୋଇଯାଇଛି ନିଘୋଡ଼ ନିଦରେ।
ସ୍ୱେରେଜ ଉପରେ ଆପଣମାନଙ୍କୁ ଆଗରୁ ମୁଁ କହିଥିଲି, ଆମର ଡେଡିକେଟେଡ଼ଲି ଯେଉଁ ସ୍ୱେରେଜ ସବୁ ଅଛି ତାକୁ ଫିକ୍ସ ମ୍ୟାନରରେ 11 ଚାରିଟା 11ଟି ଆମେ ବାଛି ସାରିଥିଲୁ। ଫିକ୍ସ ମ୍ୟାନରରେ ଲୋକ ଯନ୍ତ୍ରୀ ସହ ମେନ୍ ପାୱାର ଦେଇଛୁ। ସେଭଳିଆ କୌଣସି ଓଭରଫ୍ଲୋ ହେଲା ଭଳିଆ ପୋଜିସନ୍ ଆସିବ ନାହିଁ, କାରଣ ଆମର all engineers on duty accordingly. Water resource ଆଉ ଏପଟର ଯେଉଁ ଲୋକ ଆର୍ ଏଣ୍ଡ ବିର ଯେଉଁ ଡ୍ରେନ୍ ଅଛି ତାର ବି ଲୋକମାନଙ୍କୁ ଆମେ ଦାୟିତ୍ୱ ସହ ରଖିଛୁ। କୌଣସି ପ୍ରକାରରେ ଭୁବନେଶ୍ୱରରେ ଏଭଳିଆ ଫ୍ଲଡ଼୍ ହେବା ଭଳିଆ ପ୍ରଶ୍ନ ହେଇନି। ଏବଂ ଅଧିକନ୍ତୁ ମୁଁ କହି ରଖିବି, ଯେଉଁଠି ଆସନ୍ନ ଦେଖାଯିବ କିଛି ହାଇ ଫ୍ଲଡ଼୍ ହେବା ଭଳିଆ, ଆମେ 27 ପଏଣ୍ଟରେ ରଖିଛୁ ଷ୍ଟାଣ୍ଡ ବାଇ ମେସିନ୍, ଡି ୱାଟରିଂ କରିବ, ଲୋକଙ୍କୁ ଯିବା ଆସିବା ଗମନାଗମନରେ ଠିକ୍ଠାକ୍ ରାସ୍ତା ଦେବା।
ତେବେ ଏଠି ପ୍ରଶ୍ନ ଉଠୁଛି, ଜଳବନ୍ଦୀ ରାଜଧାନୀ ପାଇଁ ଦାୟୀ କିଏ? କାହିଁକି ଭାସୁଛି ସ୍ମାର୍ଟ ସିଟି? ସ୍ଥାୟୀ ସମାଧାନ ପାଇଁ ଚିନ୍ତା କରୁନି କି ବିଏମ୍ସି? ପ୍ରତିବର୍ଷ ବର୍ଷା ଋତୁରେ ଏଭଳି ସମସ୍ୟା ଉପୁଜୁଥିଲେ ବି କାହିଁକି ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆସୁନି, ତାର ଉତ୍ତର ଦେବ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।